ଜୀବନଟାକୁ ଆପଣ ବହୁତ ସଂଘର୍ଷ ଦେଇକି ଯାଇଛନ୍ତି, ତ କେମିତି ଆପଣଙ୍କ ୱାଇଫଙ୍କ ସପୋର୍ଟ କ'ଣ ରହିଥିଲା ଆପଣଙ୍କ?
ୱାଇଫ୍ ମୋତେ ବ୍ଲାଇଣ୍ଡ ସପୋର୍ଟ କରେ। ମୋତେ ଅପେକ୍ଷା କରେନି କି ମୁଁ ତାକୁ ଅପେକ୍ଷା କରେନି। ଯେତେବେଳେ ମୁଁ ରାତିରେ, କିନ୍ତୁ ମୁଁ ଯୁଆଡ଼େ ଯାଇଥାଏ ରାତିରେ ଆସି ପହଞ୍ଚିବି। ୱାଇଫ୍ ମୋର ରାତିରେ ଯାହା ସମ୍ପର୍କ, ଦିନରେ ମୁଁ ତାକୁ ଦେଖିବାକୁ ପାଏନି କି ସେ ମୋତେ ଦେଖିବାକୁ, କାରଣ ଲୋକ ସକାଳୁ ବେଡ଼ି ଯାଆନ୍ତି।
ହୁଁ ହୁଁ
ମୁଁ ଏଠିକି ଆସିଲି ପ୍ରାୟ 300 ଭଳିଆ ଲୋକ ବିଦାୟ କରି, ପାଞ୍ଚ ଜାଗା, ତିନିଟା ଡାକ୍ତରଖାନା କାମ ଛିଣ୍ଡେଇକି ଏଠିକି ଆଇଛି। ମୁଁ ଆଗ ହସ୍ପିଟାଲ ଡ୍ୟୁଟିକି ଯାଏ, ଟିକେ ରୋଗୀ ସେବା କରେ, ସେ ସାଟିସ୍ଫାକ୍ସନ୍ ମିଳେ ମୋତେ। ମୁଁ ଯେଉଁଦିନ ରୋଗୀ ସେବା ନ କରୁଥିବି ମୋତେ ଅବାଗିଆ ଲାଗିବ। ତେଣୁ ଏଇ ହେଉଛି ମୋ ଲାଇଫ୍, ଲୋକଙ୍କ ସାଥିରେ କଟିଯିବା, କଟିଯାଉଛି ଆଉ।
ଯେଉଁମାନେ ନୂଆ ଆସିବାକୁ ଚାହୁଁଛନ୍ତି ପଲିଟିକ୍ସକୁ, ତାଙ୍କୁ କ'ଣ ସଜେସନ୍ ଦେବୁ?
ସଜେସନ୍ ଦେଉଛି, ପ୍ରକୃତ ସେବା ମନୋବୃତ୍ତିରେ ଆସ ଆସ। ଆଉ ପଇସା ଅଛି ଆସ, ପଇସା ନେଇ ଜମା ଆସନି।
କାହିଁକି?
ବିନା ପଇସାରେ, ଆଉ ଆମେ ସବୁ ବିନା ପଇସାରେ ଆସିଥିଲୁ।
ଆଚ୍ଛା, ବହୁତ ସଂଘର୍ଷ।
ମୁଁ ପ୍ରଥମ MLA, ମୁଁ ଚେୟାରମ୍ୟାନ୍ ହେଇଥିଲି ଟଙ୍କା 70ଟାରେ। 70 ଟଙ୍କାରେ ବ୍ଲକ ଚେୟାରମ୍ୟାନ୍ ହେଇଥିଲି, ଜଟଣୀ ବ୍ଲକ। ଆମେ ଇଏ 2 ଲକ୍ଷରେ ପ୍ରଥମ MLA ହେଇଥିଲୁ। ଏଇନା କୋଟି ଦରକାର।
କ'ଣ ପାଇଁ ଦରକାର?
ଲୋକ ନେଉଛନ୍ତି, ଲୋକ ଖରାପ ହେଇଯାଇଛନ୍ତି।
ଆଚ୍ଛା, ଖରାପ
360 ଦିନ ମୁଁ ବାଣ୍ଟେ। ମୁଁ ଏଇନା ଯାଉଛି ଏରିଆ ଯିବି ଆଜି, ବୈଶାଖୀ ମେଳା, ସରସାଇ ମେଳା, ଅଷ୍ଟପହରି, କ୍ରିକେଟ, ପଇସା ପକେଇ ଯାଇଛି, ଦେଇ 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 ଯିବି। 360 ଦିନ ବାଣ୍ଟେ, ଭୋଟ ବେଳେ ବି ବାଣ୍ଟିବାକୁ ପଡ଼େ। ଏ ଲୋକ ଅନେଇ ବଇଥିବେ, ଅନ୍ୟ ଦଳରୁ ପଇସା ପକେଇଛନ୍ତି। କିନ୍ତୁ ସେଥିରୁ 60 ଭାଗେ ଭଲ ଲୋକ ପଇସା ନିଅନ୍ତିନି, ମୋତେ ଭୋଟ ଦିଅନ୍ତି।
ହୁଁ ହୁଁ ହୁଁ
40 ଭାଗେ ନଟର ଫଟର ଲୋକ ଏଇନା ସମାଜରେ କିଣା ବିକାରେ ଅଛନ୍ତି। 60 ଭାଗେ ଓ ସ୍ୱାଭିମାନ ଲୋକ ଅଛନ୍ତି।
ତାହେଲେ ତ ସମାଜ ତାହେଲେ ତ ସମାଜ ହିଁ ଖରାପ ହେଇଗଲା, ପଇସା ନେଇକି ନିଜ ମୁଣ୍ଡ ବିକି ଦଉ।
କେବେ ବଦଳିବେନି। ଆମେ ସେଥିପାଇଁ ଦାୟୀ। ଆମେ ପଇସା ଦେଇ ଲୋକଙ୍କୁ ମଦ ଦେଉଛୁ, ଖାଦ୍ୟ ଦେଉଛୁ, ବସ୍ତ୍ର ଦେଉଛୁ, ମାଗଣା ଭୋଟ ବେଳେ ଲୋଭ ଦେଇକି ତାଙ୍କୁ ନେଉଛୁ, ଆମେ ଖରାପ କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାରେ ମୁଁ ଚାରିଆଡ଼େ ବୁଲିକି ଦେଖୁଛି, 60 ଭାଗେ ସ୍ୱାଭିମାନ ଲୋକ ଅଛନ୍ତି, ସ୍ୱାଭିମାନରେ ଭୋଟ ଦିଅନ୍ତି, ପଇସା ନେବେନି, ଖାଇବେନି, ଦେବେନି, କିଛି କରିବେନି।
ଏଇ ଗଣତନ୍ତ୍ର ପାଇଁ ତ ଏଇଟା ବହୁତ ଗୋଟେ
ବହୁତ ମାନେ ଚାପୁଡ଼ା ଏକଦମ।
ଆଜ୍ଞା, ଏଇଟାକୁ କେମିତି ଆଗକୁ ବଢେଇବା, ମାନେ ଭଲ ରୂପରେ?
ଗଣତନ୍ତ୍ର। ନାଇଁ, ଆକୁ କମେଇବା ଦରକାର।
ହଁ, ମାନେ
ଏ ପଇସା ଦେନ ନେଣ ବାଣ୍ଟିବା ଜିନିଷ ବାଣ୍ଟିବା, ଆକୁ ବନ୍ଦ କରିବା ଦରକାର। ଆଦର୍ଶ ରହିବା ଦରକାର ଭାରତବର୍ଷରେ, ଓଡ଼ିଶାରେ। ଆମେ ସ୍ୱାଭିମାନ ଲୋକ, ଉଚିତ ଲୋକ ପଠେଇବୁ ବିଧାନସଭା, ଉଚିତ ଲୋକ ପଠେଇବୁ ଲୋକସଭା। ମଦୁଆ ହେଇନଥିବ, ଚରିତ୍ରହୀନ ହେଇନଥିବ, ଲାଞ୍ଚୁଆ ହେଇନଥିବ, ଗିଳା ହେଇନଥିବ, ସୁନାମ ଥିବ, ସେବା ମନୋବୃତ୍ତି ଏଭଳି ଲୋକକୁ ପଠେଇବୁ, ତାହେଲେ ଭଲ ହେବ।
ଏଇ ଯୋଉ ଯେତେବେଳେ ଆପଣ ଜିତିଗଲେ, ପାୱାର ଆସିଲା, ପାୱାର ବେଳେ ପଇସା ବି ଆସେ?
ଶୁଣନ୍ତୁ, ପାୱାର ବେଳେ ପଇସା ଆସିଲେ ପଇସା ପଛରେ ମୁଁ ଗୋଡ଼ାଏନି।
ନାଇଁ, ଆସିବାର
କି ହାରିଗଲେ ବି ପଇସା ପଛରେ ଗୋଡ଼ାଏନି। ଜିତିଗଲେ ଉତ୍ଫୁଲ୍ଲ ହୁଏନି। ହାରିଗଲି କିନ୍ତୁ ମୁଁ ଆକ୍ରାନ୍ତିଆ ଦୁଃଖ କରେନି। ଫେସିଟ୍। ଫେର 5 ବର୍ଷ ସେମିତି ଲୋକଙ୍କ କାମ କରେ, ଯେମିତି MLA ଥିଲାବେଳେ ସେମିତି କରେ। ସେଇ ସଚିବାଳୟ, ସେଇ ଡିରେକ୍ଟର, ସେଇ ଚିଫ୍ ଇଞ୍ଜିନିୟର, ସେଇ ଅଫିସ।